ଆରମ୍ଭ ହେଲା କାଉଣ୍ଟଡାଉନ। ରାତି ପାହିଲେ ସୂର୍ଯ୍ୟ ଅଭିଯାନ। ତିରୁପତି ଦର୍ଶନ କରି ଆଶୀର୍ବାଦ ନେଲେ ଇସ୍ରୋ ବୈଜ୍ଞାନିକ। ଚେଙ୍ଗାଲାମ୍ମା ମନ୍ଦିରରେ ସକାଳୁ ପହଞ୍ଚିଲେ ଇସ୍ରୋ ମୁଖ୍ୟ। ପ୍ରସ୍ତୁତି ସରିଛି, କେବଳ ମିଶନ ଆରମ୍ଭକୁ ରହିଛି ବାକି। ଚନ୍ଦ୍ରାୟନ ପରେ ବେଶ୍ ଉତ୍ସାହିତ ଥିବା ଇସ୍ରୋ ବୈଜ୍ଞାନିକ ଏବେ ଆଉ ଏକ ନୂଆ ମିଶନରେ ରହିଛନ୍ତି। ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସରିଛି ସଜବାଜ। ମିଶନ ଆଦିତ୍ୟ ପାଇଁ ଆଜିଠୁ କାଉଣ୍ଟଡାଉନ ଆରମ୍ଭ ହୋଇଛି। ଶନିବାର ଦିନ 11:50ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଏଥିପାଇଁ ଲଞ୍ଚ ପ୍ୟାଡ୍ରେ ତୟାର PSLV C57। ଏହି PSLV XL class rocket ଆସନ୍ତା ଶନିବାର 1.5 ଟନ୍ ଓଜନର ଆଦିତ୍ୟ L1କୁ ନିର୍ଦ୍ଧାରିତ ଲୋ ଆର୍ଥ ଅର୍ବିଟ୍ ବା ଭୂପୃଷ୍ଠଠାରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ କକ୍ଷପଥରେ ଅବସ୍ଥାପିତ କରିବ। ଏହାପରେ ଆଦିତ୍ୟ ପୃଥିବୀକୁ ପ୍ରାୟ ଚାରିଥର ପରିକ୍ରମା କରି 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲାଗାରାଞ୍ଜିଆନ୍ ପଏଣ୍ଟ ବା L1 ଅଭିମୁଖେ ଆଗେଇଯିବ।
So today the countdown for PSLV C57 Aditya L1 mission is starting, and tomorrow noon time we will have the launch. That's at 11:50. Then it will take almost an hour for the satellite to reach the required location and inject. So the Aditya L1 satellite is for studying our sun, and it will take another 125 days, 125 days to travel from Earth to reach the point where the satellite will look at sun, called L1 point. So I came here to pray to Chengalamma Parameshwari for getting us the strength for making this launch again, very important launch, successful. And thank all of you for being with us during Chandrayaan 3 launch as well as for the launch of Aditya L1. Wishing you all the very best.
ଲଞ୍ଚିଂଠୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏ ସମୟ ଲାଗିବ ପ୍ରାୟ 4 ମାସ। ସେପଟେ ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଅଭିଯାନରେ ସାମିଲ ଥିବା ବୈଜ୍ଞାନିକମାନେ ଯାଇ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେହିଭଳି ଇସ୍ରୋ ଚିଫ୍ ମଧ୍ୟ ଚେଙ୍ଗାଲାମ୍ମା ମନ୍ଦିରକୁ ଯାଇ ପ୍ରାର୍ଥନା କରିଛନ୍ତି। Bureau report, Odisha Reporter.